ପ୍ରତ୍ୟେକ ନାରୀ ଆଉ ପୁରୁଷମାନଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ବହୁତ ଦରକାର ଆସିବ। ଆପଣମାନେ କେବଳ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଦେଖନ୍ତୁ। ଆଜି ଆପଣମାନେ ସୁନ୍ଦର ସୁନ୍ଦର କଥା ଜାଣିବାକୁ ନିଶ୍ଚୟ ପାଇବେ। ପ୍ରଥମେ ଆମେ ଜାଣିବା ଉଷୁନା ଚାଉଳ କାହିଁକି ଭୋଗ ଲାଗିନଥାଏ, ଆମେ ଠାକୁରଙ୍କ ପାଖରେ କ'ଣ ପାଇଁ ଉଷୁନା ଚାଉଳକୁ ଭୋଗ ଲଗେଇ ନଥାନ୍ତି। ଭଗବାନଙ୍କୁ ଯାହା ସବୁ ଭୋଗ ଲାଗିଥାଏ, ସବୁ ସାତ୍ୱିକ ହିଁ ଭୋଗ ଲଗାଯାଏ। ପୂଜା ବ୍ରତ ସମୟରେ ମଧ୍ୟ ସବୁ ସାତ୍ୱିକ ଖାଦ୍ୟ ହିଁ ଖାଇବା କଥା। କୌଣସି ବାସି ଜିନିଷ, ପ୍ୟାକେଟ୍ ଜିନିଷ ତ ଏସବୁ ଠାକୁରଙ୍କ ପାଖରେ ଭୋଗ ଲାଗିନଥାଏ, ବା କୌଣସି ରନ୍ଧା ହୋଇଥିବା ଜିନିଷ ଯଦି ଆଉ ଥରେ ତାକୁ ରାନ୍ଧିକି ଦିଆଯିବ ଠାକୁରଙ୍କ ପାଖରେ, ସେସବୁ ମଧ୍ୟ ଭୋଗ ଲାଗେ ନାହିଁ। ଉଷୁନା ଧାନ ପ୍ରଥମରୁ ହିଁ ସିଝେଇକି ଶୁଖେଇକି ତାକୁ ଷ୍ଟୋର୍ କରି ରଖାଯାଇଥାଏ। ଯେମିତି ଆମେ ମ୍ୟାଗି, ଇପି ଏସବୁ ଇତ୍ୟାଦି ଆଗରୁ ପ୍ରଥମେ ତାକୁ ପ୍ରସ୍ତୁତ କରାଯାଇଥାଏ, ତାକୁ ସିଝେଇକି ରଖାଯାଇଥାଏ ପୂର୍ବରୁ। ଆମେ ଯେତେବେଳେ ଖାଆନ୍ତି, ତାକୁ ଗରମ ପାଣିରେ ପକାଇକି ପୁଣି ଆଉଥରେ ତାକୁ ଖାଇଥାନ୍ତି, ଯାହାକି ପୂର୍ବରୁ ରୋଷେଇ ହୋଇସାରିଛି। ଠିକ୍ ସେମିତି ଉଷୁନା ଧାନକୁ ପ୍ରଥମରୁ ସିଝେଇକି ରନ୍ଧାଯାଇକି ଗୋଟେ ପ୍ରୋସେସ୍ ହିସାବରେ ତାକୁ ରଖାଯାଇଛି ଶୁଖେଇକି। ଆଉ ଯେତେବେଳେ ଆମେ ରୋଷେଇ କରିବା ଭାତ, ତାକୁ ପୁଣି ଗରମ କରିକି ତାକୁ ଭାତ କରିକି ପୁଣି ଆମେ ତାକୁ ଖାଉଛେ, ପୁଣି ଥରେ ରୋଷେଇ କରୁଛେ। ତ ଠାକୁରଙ୍କ ପାଖରେ ରୋଷେଇ ଆଗରୁ ରୋଷେଇ ହୋଇଥିବା କୌଣସି ବି ଖାଦ୍ୟ ଠାକୁରଙ୍କ ପାଖରେ ଭୋଗ ଲାଗେ ନାହିଁ। ଉଷୁନା ଯେହେତୁ ପ୍ରଥମରୁ ସିଝା ହେଇକି ରୋଷେଇ ହେଇସାରିଛି, ତାକୁ ଆଉଥରେ ପୁଣି ଥରେ ରାନ୍ଧିକି ଠାକୁରଙ୍କୁ ଆମେ କିପରି ଭୋଗ ଲଗାଇ ପାରିବା? ଏସବୁ ଆମେ କରିବା ନାହିଁ। ତେଣୁ ଉଷୁନା କେବେ ଠାକୁରଙ୍କୁ ଭୋଗ ଲାଗିନଥାଏ। କିନ୍ତୁ ଅରୁଆକୁ ସିଝା ଯାଇନଥାଏ ଆଗରୁ। ଅରୁଆକୁ କେବଳ ଧାନକୁ ଆମେ ଚାଉଳ ବାହାର କରି ରଖିଦେଇଥାନ୍ତି। ଆମେ ଅରୁଆକୁ ପ୍ରଥମ ଥର କରି ରୋଷେଇ କରନ୍ତି ଆଉ ଆମେ ସାଙ୍ଗେ ସାଙ୍ଗେ ଠାକୁରଙ୍କ ପାଖରେ ଏହାକୁ ଭୋଗ ଲଗେଇଥାନ୍ତି। ଏହା ପୂର୍ବରୁ ରୋଷେଇ ହୋଇନଥାଏ, ସେଇଥିପାଇଁ ଆମେ ଅରୁଆ ଭୋଗ ଲଗେଇଥାନ୍ତି। କିନ୍ତୁ ଉଷୁନା ଆମେ କେବେ ବି ଠାକୁରଙ୍କ ପାଖରେ ଭୋଗ ଲଗେଇ ନଥାନ୍ତି। ଏବେ ଜାଣିବା ବ୍ୟକ୍ତିଙ୍କର ମୃତ୍ୟୁ କେଉଁ ଦିନ ହେଲେ ଏହା ଶୁଭଦାୟକ ଆଉ କେଉଁ ଦିନ ହେଲେ ଏହା ଅଶୁଭଦାୟକ ଅଟେ। ମକର ସଂକ୍ରାନ୍ତି ପରେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି 6 ମାସ ରହିଥାଏ। ଏହି 6 ମାସରେ ଯିଏ ମୃତ୍ୟୁବରଣ କରନ୍ତି, ତାଙ୍କର ଆତ୍ମା ବ୍ରହ୍ମଲୋକରେ ପହଞ୍ଚିଯାଏ, ସେ ବ୍ରହ୍ମରେ ବିଲୀନ ହୋଇଯାଆନ୍ତି। କିନ୍ତୁ ଯାହାଙ୍କର ମୃତ୍ୟୁ ଦକ୍ଷିଣ ପରାୟଣରେ ହୁଏ, ଯାହାକି 6 ମାସ ଭିତରେ ଯଦି ସେଇ ଭିତରେ ହୁଏ, ତାହେଲେ ସେ ଚନ୍ଦ୍ରଲୋକରୁ ପୁଣି ଥରେ ମୃତ୍ୟୁଲୋକରେ ଆସିକି ଜନ୍ମ ନେଇଥାଏ। ଏବେ ଜାଣିବା ପୁଅ ନଥିଲେ ବାପାଙ୍କର କ୍ରିୟା କର୍ମ କିଏ ସବୁ କରିପାରିବେ, ତାଙ୍କ ପାଇଁ କର୍ମ ଶ୍ରାଦ୍ଧ ଏସବୁ କିଏ କରିବେ। ଗରୁଡ଼ ପୁରାଣ ଅନୁସାରେ ଯେଉଁମାନଙ୍କର ବିଲକୁଲ ବି ସନ୍ତାନ ନଥାଏ କିମ୍ବା ପୁଅ ନଥାଏ, ଅଥବା ପୁଅ ବାପାଙ୍କର ଆଗରୁ ମୃତ୍ୟୁବରଣ କରିଦେଇଥିବେ, ତାହେଲେ ତାଙ୍କ ପାଇଁ କିଏ କ୍ରିୟାକର୍ମ ସବୁ କରିପାରିବେ, କିଏ ଶ୍ରାଦ୍ଧ ଦେଇପାରିବେ? ଦେଖନ୍ତୁ, ଯଦି ଶାସ୍ତ୍ର ଅନୁସାରେ ଯଦି ଜଣେ ବ୍ୟକ୍ତିଙ୍କର ପୁଅ ନାହିଁ, ଅଥବା ଯଦି ତାଙ୍କର ପୁଅ ଅଛି କିମ୍ବା ତାଙ୍କର ପୂର୍ବରୁ ତାଙ୍କ ପୁଅ ମରିଯାଇଛନ୍ତି, ଆଉ ତାଙ୍କର ଯଦି ବୋହୂ ବି ଥିବେ, ତାହେଲେ ସିଏ ତାଙ୍କ ମୃତ୍ୟୁ ପରେ ଯଦି ବୋହୂ ଥିବେ, ତାହେଲେ ସିଏ ନିଶ୍ଚିନ୍ତ ତାଙ୍କର ଶ୍ରାଦ୍ଧ କରିପାରିବେ। ନହେଲେ ତାଙ୍କର ମୃତ୍ୟୁ ପରେ ତାଙ୍କ ସାନ ଭାଇ ଯଦି ଅଛନ୍ତି, ତାଙ୍କର ଯଦି କେହି ପୁଅ ନାହାନ୍ତି କି ବୋହୂ ବି ନାହାନ୍ତି, ତାହେଲେ ତାଙ୍କ ସାନ ଭାଇ ଯଦି କିଏ ଥିବେ, ତାଙ୍କର ସେ କ୍ରିୟାକର୍ମ କରିପାରିବେ। କିନ୍ତୁ ବଡ଼ ଭାଇମାନେ ସାନ ଭାଇଙ୍କର କରିପାରିବେ ନାହିଁ, କିନ୍ତୁ ସାନ ଭାଇମାନେ କରିପାରିବେ। ଯଦି କେହି ସାନ ଭାଇ ମଧ୍ୟ ନାହାନ୍ତି ଆପଣଙ୍କର, ତାହେଲେ ଆପଣଙ୍କର ପୁତୁରା ହୁଅନ୍ତୁ, ଭଣଜା ହୁଅନ୍ତୁ, ଏମାନେ ମଧ୍ୟ ଆପଣଙ୍କର କ୍ରିୟାକର୍ମ କରିପାରିବେ ଯଦି କେହି ନାହାନ୍ତି। ଆଉ ଯଦି ଭଣଜା କି ପୁତୁରା ମଧ୍ୟ କେହି ନାହାନ୍ତି ବି, କରିବାକୁ ବି ରାଜି ହେଉନାହାନ୍ତି, ତାହେଲେ ତାଙ୍କର ସ୍ତ୍ରୀ ନିଜେ ତାଙ୍କର କ୍ରିୟାକର୍ମ କରିପାରିବେ, ଝିଅ ମଧ୍ୟ ତାଙ୍କର କ୍ରିୟାକର୍ମ ସବୁ କରିପାରିବେ। ସ୍ତ୍ରୀ କିମ୍ବା ଝିଅ ଯଦି ନାହାନ୍ତି, କେହି ବି ନାହାନ୍ତି, ତାହେଲେ କୁଟୁମ୍ବର କେହି ଜଣେ ତାଙ୍କର କ୍ରିୟାକର୍ମ କରିପାରିବେ। କୁଟୁମ୍ବର ଯଦି କେହି ବି କ୍ରିୟାକର୍ମ ନ କଲେ, କୂଳ ପୁରୋହିତ ସେହି ବ୍ୟକ୍ତିଙ୍କର କ୍ରିୟାକର୍ମ କରିପାରିବେ। ଯଦି କେହି ମଧ୍ୟ ତାଙ୍କର କ୍ରିୟାକର୍ମ କରିବାକୁ ନାହାନ୍ତି, ତାହେଲେ ତାଙ୍କ ଗାଁର କେହି ଜଣେ ମଧ୍ୟ ତାଙ୍କର କ୍ରିୟାକର୍ମ କରିପାରିବେ। ମୃତ ବ୍ୟକ୍ତିଙ୍କର କେଉଁ କେଉଁ ଜିନିଷକୁ ଆମେ ଘରେ ରଖିବା ଉଚିତ ନୁହଁ, ଆସନ୍ତୁ ଏବେ ଜାଣିବା। ଜଣେ ବ୍ୟକ୍ତି ତାଙ୍କର ଜୀବନ କାଳ ଭିତରେ, ମାନେ 50ରୁ 60 ବର୍ଷ ଯେତିକି ଆମେ ମଣିଷ ଜଣେ ବଞ୍ଚିବ, 40 ବର୍ଷ କି 50 ବର୍ଷ କି 60 ବର୍ଷ, ଏତିକି ବର୍ଷ ଭିତରେ ସେ କିଛି ବ୍ୟକ୍ତିଙ୍କୁ ହେଉ, କୌଣସି ଜିନିଷକୁ ହେଉ, ସେ ଅଧିକ ଭଲ ପାଇଯାଇଥାଏ। କାରଣ ଏତିକି ଦିନ ଭିତରେ, ଏତିକି ବର୍ଷ ଭିତରେ ନିଶ୍ଚିନ୍ତ କିଛି ନା କିଛି ତ ପ୍ରିୟ ହୋଇଥିବ ନା। ସେ ଯେତେବେଳେ ଏ ସଂସାରରୁ ଚାଲିଯାଏ, ସେତେବେଳେ ସେ ସେହି ଜିନିଷକୁ ସହଜରେ ଭୁଲି ପାରିନଥାଏ।
ଯେମିତିକି ପ୍ରତିଦିନ ପିନ୍ଧୁଥିବା ଲୁଗାପଟା, ବ୍ୟବହାର କରୁଥିବା ମୋବାଇଲ, ଶୋଇଥିବା ଖଟ, ରହୁଥିବା ଘର, ପିନ୍ଧୁଥିବା ଘଣ୍ଟା, ପିନ୍ଧୁଥିବା ଅଳଙ୍କାର, ପାନ ବଟୁଆ ଇତ୍ୟାଦି। ଏସବୁ ଜିନିଷକୁ ସେ ସବୁବେଳେ ବ୍ୟବହାର କରେ। ସେହି ମଣିଷ ବହୁତ ସହଜରେ ଏସବୁକୁ ଭୁଲି ପାରିବ ନାହିଁ। ମୃତ୍ୟୁ ପରେ ଯଦି ଘର ଲୋକ କେହି ମଧ୍ୟ ତାଙ୍କ ଜିନିଷକୁ ବ୍ୟବହାର କରନ୍ତି, ତାହେଲେ ସେ ସବୁବେଳେ ଆଖପାଖରେ ଘୁରି ବୁଲିଥାନ୍ତି, କାହିଁକିନା 40ରୁ 50 ବର୍ଷ ହେବ ସେ ସେହି ଜିନିଷକୁ ବ୍ୟବହାର କରି ଆସୁଥିବେ। ତେଣୁ ଜଣେ ଚାଲିଗଲା ପରେ ତାଙ୍କର ପିନ୍ଧୁଥିବା ପୋଷାକ, ହାତ ଘଡ଼ି, ତାଙ୍କ ଅଳଙ୍କାରକୁ କେବେ ହେଲେ ବ୍ୟବହାର କରିବା ଉଚିତ ନୁହଁ। ତାଙ୍କର ପୋଷାକକୁ ଆପଣ ଅନ୍ୟମାନଙ୍କୁ ଦାନରେ ଦେଇଦେବା ଉଚିତ। ତାଙ୍କ ଅଳଙ୍କାରକୁ ଭାଙ୍ଗିକି ଅନ୍ୟ ଅଳଙ୍କାର ଗଢ଼େଇ ଆପଣ ପିନ୍ଧିପାରିବା ଉଚିତ, କିନ୍ତୁ ସେଇ ଅଳଙ୍କାର ଯାହା ସେ ପିନ୍ଧୁଥିବେ, ସେଇ ଅଳଙ୍କାରକୁ ଆମେ ସିଧା ନେଇକି ଆମେ ପିନ୍ଧିବା ନାହିଁ। ଧରିନିଅନ୍ତୁ ଗୋଟେ କାନଫୁଲ ଅଛି ତାଙ୍କର କିମ୍ବା ମାଳିଟିଏ ଅଛି, ଆମେ ତାକୁ ନେଇକି ସିଧା ପିନ୍ଧିବାନି। ଆମେ ତାକୁ ଚାହିଁଲେ ବଣିଆକୁ ଆମେ ବିକ୍ରି କରିକି ଅନ୍ୟ ଅଳଙ୍କାର ଗଢ଼େଇକି ଆଣିପାରିବା, ନହେଲେ ତାକୁ ବଦଳେଇକି ଅଲଗା କିଛି କରିକି ଆମେ ତାକୁ ପିନ୍ଧିପାରିବା। ଏବେ ଜାଣିବା, ଯେଉଁ ବାପା ମାଆଙ୍କର ପ୍ରଥମେ ଝିଅ ଜନ୍ମ ହୁଏ, କନ୍ୟା ସନ୍ତାନ ଜନ୍ମ ହୁଏ, ସେମାନେ ଅଲକ୍ଷଣୀ ହୋଇଥାନ୍ତି କି? ପ୍ରାୟ ସମସ୍ତେ ଏକଥା ମଧ୍ୟ କୁହନ୍ତି। ତ ଯାହାର ଝିଅ ହେବ, ତାହେଲେ ଆମେ କ'ଣ କରିବା? ପୁତ ନାମକ ନର୍କରୁ ବାପା ମାଆଙ୍କୁ ପୁଅ ଉଦ୍ଧାର କରିଥାଏ, ଆପଣମାନେ ଜାଣିଥିବେ। ତ ଯେଉଁଥିପାଇଁ ସମସ୍ତେ ଗୋଟିଏ ପୁଅ ଚାହିଁଥାନ୍ତି ନିଜ ବଂଶକୁ ରକ୍ଷା କରିବାକୁ। ତ ଯାହାର ପୁଅ ନାହିଁ ବା ଯାହାର ପ୍ରଥମେ ଝିଅ ଜନ୍ମ ହେଉଛି ବା ବିଲକୁଲ ଯାହାର ପୁଅ ନାହିଁ କି ଝିଅ ନାହିଁ, କିଛି ନାହିଁ, କିମ୍ବା ଯେଉଁମାନଙ୍କର କେବଳ ଝିଅ ଅଛନ୍ତି ବା ଯାହାର ପ୍ରଥମେ ଝିଅ ଜନ୍ମ ହେଇଛନ୍ତି, ତାହେଲେ କ'ଣ ହେବ ନା ଶାଶୁଘର ଲୋକ କିଛି ଜଣ, ବାହାର ଲୋକମାନେ ଆଉ ଶାଶୁଘରର କିଛି ଜଣ ଲୋକମାନେ ତାକୁ ଅଲକ୍ଷଣୀ ବୋଲିକି କୁହନ୍ତି। ତାକୁ କୁହନ୍ତି, ତୁ ବଂଶକୁ ଗୋଟିଏ ପୁଅ ଦେଇପାରିଲୁ ନାହିଁ, ଅଲକ୍ଷଣୀ, ଏମିତି କୁହନ୍ତି। କିମ୍ବା ଯାହାଙ୍କର ପ୍ରଥମେ ଝିଅ ହୁଏ, ସମସ୍ତେ ଉପରେ ଉପରେ ଖୁସି ଦେଖାଯାଆନ୍ତି, କୁହନ୍ତି, ହଁ ଝିଅ ତ ହେଲା, ଝିଅ ହେଲେ କ'ଣ, ପୁଅ ହେଲେ କ'ଣ, ଏମିତି କୁହନ୍ତି। କିନ୍ତୁ ମନ ଭିତରେ ତାଙ୍କର ବହୁତ ଦୁଃଖ ଥାଏ। ସେମାନେ ଝିଅକୁ ନେଇକି ଖୁସି ନଥାନ୍ତି। ଏମିତି ଭାବନ୍ତି, ପ୍ରଥମେ ଝିଅ ହେଲା, କେବଳ ବାପା ମା' ହିଁ ଖୁସି ଥାନ୍ତି। ବାକି ଆଖପାଖରେ ଯେଉଁମାନେ ସବୁ ରହିଲେ, ଶାଶୁଘର ଲୋକ ହୁଅନ୍ତୁ, ବାହାରର କିଛି ସାହି ପଡ଼ୋଶୀ ହୁଅନ୍ତୁ, ସେମାନେ କେବେ ମନ ଭିତରେ ଖୁସି ନଥାନ୍ତି। ସେମାନେ କହୁଥାନ୍ତି ପ୍ରଥମେ ଝିଅ ହେଲା, ଏମିତି ଭାବନ୍ତି। ଏମିତି ପ୍ରାୟ ଲୋକଙ୍କ ଘରେ ମଧ୍ୟ ହୋଇଥାଏ। କିନ୍ତୁ ଶାଶୁଘର ଲୋକ କି ସାହି ପଡ଼ୋଶୀମାନେ ହୁଏତ ଜାଣିନଥିବେ ଯେ ଶାସ୍ତ୍ର କ'ଣ କହେ। ଶାସ୍ତ୍ର କୁହେ ଯେ ଯେଉଁମାନଙ୍କର ପ୍ରଥମେ କନ୍ୟା ଜନ୍ମ ହୁଏ, ଘରକୁ ଲକ୍ଷ୍ମୀ ଆସିଥାନ୍ତି। ତାଙ୍କର ବାପା ମା' କନ୍ୟାଦାନ କରି ଅନେକ ପୁଣ୍ୟ ଅର୍ଜନ କରିଥାନ୍ତି। କନ୍ୟାଦାନ ସବୁଠାରୁ ମହାପୁଣ୍ୟ ଅଟେ। ମହାପୁଣ୍ୟ ଭିତରୁ କନ୍ୟାଦାନ ସବୁଠାରୁ ମାନେ ଏକ ଭଲ କାମ। ଗୋଟିଏ ଜନ୍ମ ଉଦ୍ଧାର କରିବା ପାଇଁ ଗୋଟିଏ ପୁଅ ଜନ୍ମ ନେଇଥାଏ, କିନ୍ତୁ 100 ଜନ୍ମର ପୁଣ୍ୟ ଫଳରେ ଜଣେ କନ୍ୟା ଜନ୍ମ ନେଇଥାଏ। ଯାହାର ଋଣ ଥାଏ, ତାଙ୍କର ଋଣ ଶୁଝିବାକୁ ହିଁ ପୁତ୍ର ଜନ୍ମ ନିଏ, କିନ୍ତୁ ଯାହାର କିଛି ବି ଋଣ ନଥାଏ, ତାଙ୍କର ହିଁ ଝିଅ ଜନ୍ମ ହୋଇଥାଏ। ଭଗବାନ କନ୍ୟା ତାକୁ ହିଁ ଦେଇଥାନ୍ତି ଯାହାଙ୍କର ଝିଅ ପାଳିବାର ଯୋଗ୍ୟତା ଥାଏ। ଭାଗ୍ୟରୁ ହିଁ ପୁଅ ଜନ୍ମ ହୁଏ, କିନ୍ତୁ ସୌଭାଗ୍ୟରୁ ବା 100 ଭାଗ୍ୟ ଆମକୁ ମିଶିଲେ ଯେତିକି ହେବ, ସେଇ ସୌଭାଗ୍ୟରୁ ଆମକୁ ଝିଅ ଜନ୍ମ ହୁଏ ଆମର। ତ ତେଣୁ କନ୍ୟା ଜନ୍ମ ହେଲେ ଅଧିକ ଖୁସି ହେବା ଉଚିତ। ଆଉ ଯାହାର ପ୍ରଥମେ କନ୍ୟା ଜନ୍ମ ହୁଅନ୍ତି, ସେ ତ ଆହୁରି ଅଧିକ ଖୁସି ହେବା କଥା। ତ ତେଣୁକରି ଝିଅ ହେଲା କି ପୁଅ ହେଲା, ଏକଥା ଭାବି କେବେ ବି ମନକୁ ଦୁଃଖ କରିବା କଥା ନୁହଁ। ଆଉ ଝିଅ ହେଲେ ତ ବିଲକୁଲ ମନ ଦୁଃଖ କରିବେ ନାହିଁ, ଖୁସିରେ ରହିବା କଥା। କାହିଁକିନା ଝିଅ ଜନ୍ମ ହେବା କଥା ସହଜ କଥା ନୁହଁ। ଘରକୁ ଯଦି ଗୋଟେ କନ୍ୟା ରତ୍ନ ଝିଅ ଜଣେ ଜନ୍ମ ହେଇଛନ୍ତି, ତାହେଲେ ଭଗବାନଙ୍କର ବହୁତ ଆଶୀର୍ବାଦ ରହିଛି ଆଉ ଆପଣଙ୍କର ଅନେକ ଜନ୍ମର ପୁଣ୍ୟ ମିଶିକି ଆପଣଙ୍କୁ କନ୍ୟା ସନ୍ତାନ ପ୍ରାପ୍ତ ହୋଇଛି। ଆଶା କରୁଛି ଶେଷ ପର୍ଯ୍ୟନ୍ତ ଆପଣ ଯେଉଁ ଭିଡ଼ିଓଟି ଦେଖିଲେ, ଆପଣଙ୍କୁ ନିଶ୍ଚୟ ବହୁତ କିଛି କଥା ଶିଖିବାକୁ ମିଳିଥିବ, ଜାଣିବାକୁ ମିଳିଥିବ ଆଉ ଭିଡ଼ିଓଟି ମଧ୍ୟ ଭଲ ଲାଗିଥିବ। ତ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିହାତି ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ଲେଖନ୍ତୁ। ଏମିତି ଶିକ୍ଷଣ ଭିଡ଼ିଓ ଦେଖିବା ପାଇଁ ପ୍ରତ୍ୟେକ ଦିନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।